ଜଗନ୍ନାଥ ସଂସ୍କୃତିରୁ ଯାହା ଜଣାପଡ଼େ, ଅତୀତରେ ଏହି 22 ପାହାଚରେ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ବା କୈବଲ୍ୟ ବିକ୍ରି କରାଯାଉଥିଲା। ଭକ୍ତମାନେ ସିଉକାଏ ଲେଖା ପଇସା ଦେଇ, ଆଜିକାଲି ଆଜ୍ଞା ସିଉକା ଚଳୁନି। ସିଉକାଏ ଅର୍ଥ 25 ପଇସା। ଆଜିକାଲି 25 ପଇସା ଚଳୁଛି, ଟଙ୍କିଖିଆ ପୁରା ଅଚଳ ହେଲାଣି। ତତ୍କାଳୀନ ସମୟରେ ସିଉକାଏ ପଇସା ଦେଲେ ହାଣ୍ଡିଏ କୈବଲ୍ୟ ମିଳୁଥିଲା, ହାଣ୍ଡିଏ ମହାପ୍ରସାଦ ମିଳୁଥିଲା। ଭକ୍ତମାନେ ଆନନ୍ଦରେ ସେବନ କରୁଥିଲେ। ପ୍ରତିଦିନ ଦ୍ୱାର ଫିଟା ଠାରୁ ପୁଣି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଭକ୍ତ, ପଣ୍ଡା, ସେବକ, ପଢ଼ିଆରୀ ସମସ୍ତେ ସେଇ ବାଟ ଦେଇ ଯାତାୟାତ କରନ୍ତି। ଗହଳି ଚହଳିରେ ଏ 22 ପାହାଚ ପ୍ରକମ୍ପିତ ହେଉଥାଏ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ତ ଗଡ଼ି ଯାଉଛି।
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ତ ଗଡ଼ି ଯାଉଛି।
ହସି ପଣ୍ଡା ସେବକ ହାତେ କୁଡୁଆ ଧରି,
ହସି ପଣ୍ଡା ସେବକ ହାତେ କୁଡୁଆ ଧରି,
ମଉଜେ ଆସୁଛନ୍ତି ଦେଉଳରୁ ବାହାରି,
ମଉଜେ ଆସୁଛନ୍ତି ଦେଉଳରୁ ବାହାରି।
ମଥାରେ କେ ପାହାଚ ଧୂଳି ଦିଅଇ ବଳି, ମନ ଭାଇ
ଅରୁଣ ସ୍ତମ୍ଭ ପାଖେ ଥାଇ,
ହେ ମନ ଭାଇ
ଅରୁଣ ସ୍ତମ୍ଭ ପାଖେ ଥାଇ।
ଏ ଚକା ନୟନକୁ
ଦେଖ, ଚକା ନୟନକୁ ଦେଖ, ଚକା ନୟନକୁ ଦେଖ, ଥକା ନୟନ ମେଲାଇ। ମନ ଭାଇ ଅରୁଣ ସ୍ତମ୍ଭ ପାଖେ ଥାଇ, ହେ ମନ ଭାଇ ଅରୁଣ ସ୍ତମ୍ଭ ପାଖେ ଥାଇ।
ଏଇ 22 ପାହାଚ ସମ୍ପର୍କରେ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ସୁନ୍ଦର ରୋଚକ କଥା ଅଛି। କ'ଣ? ତତ୍କାଳୀନ ଗଜପତି ରାଜା ଥିଲେ ଭାନୁଦେବ। ଏ ଭାନୁଦେବ ଥିଲେ ଅପୁତ୍ରକ। ଜମ୍ବେଶ୍ୱର ମହାଦେବଙ୍କୁ ଆରାଧନା କରିବା ଦ୍ୱାରା ଜମ୍ବେଶ୍ୱର ମହାଦେବଙ୍କ ଅପାର କରୁଣାରୁ ଭାନୁଦେବ ହେଲେ ଗୋଟିଏ ପୁତ୍ର ସନ୍ତାନର ଜନକ। କିନ୍ତୁ ଆଜ୍ଞା, ଏ ପୁତ୍ର ସନ୍ତାନର ଜାତକ ଗଣନା ଯେତେବେଳେ କରାଗଲା, ଜଣାପଡ଼ିଲା ଏ ସନ୍ତାନର ଆୟୁଷ ମାତ୍ର 22 ବର୍ଷ। ଯେତେବେଳେ ଏକଥା ରାଜା ଭାନୁଦେବ ଜାଣିଲେ, ଅତ୍ୟନ୍ତ ମର୍ମାହତ ହେଇ ପୁନଶ୍ଚ ଜମ୍ବେଶ୍ୱର ମହାଦେବଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ମହାଦେବ କହିଲେ, ହେ ଭାନୁଦେବ, ତୁମେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କ ଦେଉଳରେ 22ଟି ପାହାଚ ନିର୍ମାଣ କର ଏବଂ ଏ ପିଲାକୁ ସେ 22 ପାହାଚରେ ଗଡ଼େଇ ଦିଅ, ଦେଖିବ ସେ ଅଳ୍ପାୟୁରୁ ଦୀର୍ଘାୟୁ ହେବ। ଏବଂ ଜମ୍ବେଶ୍ୱର ମହାଦେବଙ୍କ ପରାମର୍ଶ ଅନୁସାରେ ଭାନୁଦେବ ନିଜର ଅଳ୍ପାୟୁ ପୁତ୍ରକୁ ଏ ପାହାଚରେ ଗଡ଼େଇ ଦେବା ଦ୍ୱାରା 22 ବର୍ଷ ପରିବର୍ତ୍ତେ ତାଙ୍କ ପୁତ୍ର ହେଇଥିଲା ଦୀର୍ଘାୟୁ। ଜଗନ୍ନାଥ ସଂସ୍କୃତିର କିମ୍ବଦନ୍ତୀ ଏକଥା କହେ।